ନମସ୍କାର, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଠଗଡ଼ ପ୍ରଜାମଣ୍ଡଳ ଆନ୍ଦୋଳନର 82ତମ ପୂର୍ତ୍ତି ଆଠଗଡ଼ ବ୍ଲକର ରାଧାଦାମୋଦରପୁର ସ୍ଥିତ ଜମ୍ବେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଆଠଗଡ଼ ସ୍ୱାଧୀନତା ସଂଗ୍ରାମୀ ଦାୟଦ ସଂଘ ଏବଂ ଜମ୍ବେଶ୍ୱର ମିଶ୍ର ସ୍ମୃତି ସଂସଦର ମିଳିତ ଉଦ୍ୟମରେ ଆୟୋଜିତ ଏହି ଉତ୍ସବରେ ଆଠଗଡ଼ ପ୍ରଜାମଣ୍ଡଳ ଆନ୍ଦୋଳନର ସମ୍ପାଦକ ସ୍ୱାଧୀନତା ସଂଗ୍ରାମୀ କବିରାଜ ଗୋବିନ୍ଦଚନ୍ଦ୍ର ମିଶ୍ରଙ୍କ ନାତି ତଥା ସମାଜସେବୀ ଜମ୍ବେଶ୍ୱର ମିଶ୍ରଙ୍କ ପୁତ୍ର ଭାଗୀରଥୀ କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ପାତ୍ର ମୁଖ୍ୟ ଅତିଥି, ସ୍ୱାଧୀନତା ସଂଗ୍ରାମୀ କବିରାଜ ଗୋପାଳ ସାହାଣୀଙ୍କ ପୁତ୍ର ତଥା ବରିଷ୍ଠ ସାମ୍ବାଦିକ, ସାପ୍ତାହିକ ସମ୍ବାଦପତ୍ର ହାକରାର ସମ୍ପାଦକ ବସନ୍ତ କୁମାର ସାହାଣୀ ମୁଖ୍ୟ ବକ୍ତା, ସ୍ୱାଧୀନତା ସଂଗ୍ରାମୀ ଶ୍ରୀନାଥ ମହାପାତ୍ରଙ୍କ ପୁତ୍ର ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରମେଶ ମହାପାତ୍ର ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଆଠଗଡ଼ ପ୍ରଜାମଣ୍ଡଳ ଆନ୍ଦୋଳନରେ ସଂଗ୍ରାମୀଙ୍କ ଭୂମିକା, ରାଜତନ୍ତ୍ର ବିରୁଦ୍ଧରେ ପ୍ରଜାମେଳିର ଅନେକ ଅନାଲୋଚିତ ଦିଗ ଉପରେ ଆଲୋକପାତ କରିଥିଲେ। ଜୀବନକୁ ବାଜି ଲଗାଇ ଅତ୍ୟାଚାରୀ ରାଜା ଶାସନକୁ କବର ଦେବାରେ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନକୁ ଭୁଲି ହେବ ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ପ୍ରଜାମଣ୍ଡଳ ଆନ୍ଦୋଳନ ହିଁ ଗଣତନ୍ତ୍ରର ମୂଳଦୁଆ ପକାଇଥିଲା ଏବଂ ଆଜି ଗଣତନ୍ତ୍ର ସରକାରରେ ସରକାରଙ୍କ ଭୁଲ ନୀତି ବିରୁଦ୍ଧରେ ସଂଗଠିତ ସ୍ୱର ଉତ୍ତୋଳନ ହେବା ଜରୁରୀ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦାୟାଦ ହିସାବରେ ବିରଜା ମହାନ୍ତି, ଗୋପାଳ ସାମନ୍ତରାୟ, ସଲିଳ କୁମାର ସ୍ୱାଇଁ, ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ଜଗବନ୍ଧୁ ରଣା, ଶେଷଦେବ ଶତପଥୀ ପ୍ରମୁଖଙ୍କୁ ସ୍ୱାଧୀନତା ସଂଗ୍ରାମୀ ଦାୟଦ ସଂଘ ପକ୍ଷରୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ପ୍ରଜାମଣ୍ଡଳ ଆନ୍ଦୋଳନର ସ୍ୱତନ୍ତ୍ର ବିଶେଷାଙ୍କ ହାକରାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ବରିଷ୍ଠ ନାଗରିକ ଶ୍ରୀନିବାସ ସାହୁ, ଶ୍ରୀବତ୍ସ ନାୟକ, ରଞ୍ଜନ କୁମାର ଦାସ, ପଣ୍ଡିତ ମଳୟ କରଶର୍ମାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଇ ସ୍ୱାଧୀନତା ସଂଗ୍ରାମୀ ଦାୟଦ ସଂଘର ଆବାହକ ସଂଗ୍ରାମୀ ଗୋପାଳ ସାହାଣୀଙ୍କ ନାତି ରଶ୍ମିରଞ୍ଜନ ସାହାଣୀଙ୍କ ସ୍ୱାଗତ ଭାଷଣ ଦେଇ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସାହିତ୍ୟିକ ତଥା ପ୍ରଜାମଣ୍ଡଳ ଗବେଷକ ସୁରେଶ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ସଂଗ୍ରାମୀ ଜମ୍ବେଶ୍ୱର ମିଶ୍ରଙ୍କ ନାତି ଇଞ୍ଜିନିୟର ଆଶୁତୋଷ କର ଏବଂ ଶ୍ରୀନାଥ ମହାପାତ୍ରଙ୍କ ନାତି ପ୍ରଣବ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।